ପୁରୀରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସପରିବାର ସହ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା। ପଶ୍ଚିମ ଦ୍ୱାରରେ ଆରମ୍ଭ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। ମୁମ୍ବାଇ ସିରିଜ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକରକୁ ଦୁବାଇରୁ କାବୁ କଲା ଭାରତୀୟ ଏଜେନ୍ସି। 29 ବର୍ଷ ପରେ ସର୍ଚ୍ଚ ଅପରେସନ ସଫଳ। 1993ରେ 12ଟି ସ୍ଥାନରେ ବ୍ଲାଷ୍ଟରେ ଥିଲା ସାମିଲ। ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା ଆରଡିଏକ୍ସ। ପ୍ରାଣ ହରାଇଥିଲେ 257 ଜଣ। ପାଖଉଛି ତାରିଖ, ବଢୁଛି ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ଗାଁ ଦାଣ୍ଡ। ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ନେତା। ଡିଜିଟାଲ ପ୍ରଚାରରେ ଆଗରେ ବିଜେଡି। ଘରେ ଘରେ ପହଞ୍ଚିବାକୁ ଉଦ୍ୟମ କରୁଛି ବିଜେପି ଓ କଂଗ୍ରେସ। ଓମିକ୍ରନ୍ ବିରୋଧରେ ବ୍ରହ୍ମାସ୍ତ୍ର। ଖୁବ୍ ଶୀଘ୍ର ଆସିବ single dose Covid vaccine Sputnik Light। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇଙ୍କ ନିକଟରେ ସୁପାରିଶ କଲା ବିଶେଷଜ୍ଞ ପ୍ୟାନେଲ। ସ୍ପୁଟନିକ୍ ଭି ପରି ସ୍ପୁଟନିକ୍ ଲାଇଟ୍ ବି ରହିଛି ଶକ୍ତିଶାଳୀ। ରୁଷ ଓ ଆର୍ଜେଣ୍ଟିନା ସମେତ 29ଟି ରାଷ୍ଟ୍ରରେ ଚାଲିଛି ଟିକାର ବ୍ୟବହାର। ଏପଟେ ବିହାରରେ ବ୍ୟବହାର ହେଲା ଦେଶର ପ୍ରଥମ ଛୁଞ୍ଚିବିହୀନ ଟିକା ଜାଇକୋଭ ଡି। ଆମେରିକା ବିରୋଧରେ ଏକାଠି ହେଲେ ଦୁଇ ମହାଶକ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଚୀନ ନେତା ଜିନପିଙ୍ଗଙ୍କ ସମର୍ଥନ। ନାଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବା ପ୍ରସ୍ତାବରେ ସହମତି। ବିଶ୍ୱରେ ଅସ୍ଥିରତା ସୃଷ୍ଟି ଲାଗି ଆମେରିକାର ପଦକ୍ଷେପ ବିରୋଧରେ ଦୁଇ ସୁପର ପାୱାରଙ୍କ ଦୀର୍ଘସୂତ୍ରୀ ଯୋଜନା। ମସ୍କୋ ଓ କିଏଭ୍ ଗସ୍ତ କରିବେ ଜର୍ମାନୀ ଚାନ୍ସେଲର ଓ ଫ୍ରାନ୍ସ ରାଷ୍ଟ୍ରପତି। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କରିଛନ୍ତି ମା ସରସ୍ୱତୀ। ଶିକ୍ଷାନୁଷ୍ଠାନରେ କୋଭିଡ କଟକଣାରେ ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ। ମନ୍ତ୍ରଧ୍ୱନି ଓ ଭକ୍ତିମୟ ପରିବେଶରେ ଚାଲିଛି ପୂଜା ଅର୍ଚ୍ଚନା। ସାମିଲ ହୋଇଛନ୍ତି ସୀମିତ ସଂଖ୍ୟକ ଛାତ୍ରଛାତ୍ରୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ସ୍ଥାନେ ସ୍ଥାନେ ଜାରି ରହିଛି ଝିପିଝିପି ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲିଠୁ ବଦଳିବ ପାଗ, କମିବ ତାପମାତ୍ରା। 2ରୁ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତଳକୁ ଖସିବ ପାରଦ।